Good morning. ଆଜି ହେଉଛି ଶୁକ୍ରବାର। ଆଜି କିଛି ବି ବ୍ଲଗ୍ ନାହିଁ। ଆଜି ଆମେ ଯାଉଛୁ ମଝିଆ ନାନୀଙ୍କ ବାପ ଘରକୁ, ତାଙ୍କ ବାପାଙ୍କୁ ଦେଖିବା ପାଇଁ। ବାଟରେ କ'ଣ ସବୁ ହେଉଛି ଦେଖନ୍ତୁ।
ଶାଳଜଙ୍ଗ ମଠ। ଏଇଟା ଗୋଟେ ମଠ। ମଠ ନାଁ ହେଉଛି ଶାଳଜଙ୍ଗ ମଠ। ଏଇଠିକି ଓମ ପିକନିକ୍ ଯିବ ବୋଲି କହୁଥିଲା।
ବାବା ନାହାନ୍ତି, ବାବା କହୁଛନ୍ତି 15 ତାରିଖ 15 ତାରିଖ ବାବା ଦେଖା
ଓହୋ, ସେ କ'ଣ ସେ କହନ୍ତି କି ଜାତକ ଫାତକ ଦେଖନ୍ତି କହନ୍ତି? ଓହୋ, ନାଇଁ, ଆମେ ସେମିତି ଏବେ ଆସିଲୁ, ଆମେ ବୁଲିବାକୁ ଆସିଥିଲୁ ତ ଆମେ ପଚାରିଲୁ। ହଁ, ସେଠି ମଣିବାବା ଟିକେ ଠିଆ କରିବେ କି ଆଜିର ଜିନିଷ ଏମିତି ଅଛନ୍ତି, ସେ କୁହନ୍ତି ସବୁ।
ପୁରା ସୁନ୍ଦର।
କହିବେ ସବୁ ଜାତକ ଦେଖିକି? ହଁ, କୋଉଠି ଦେଖନ୍ତି ସେ?
ଆସ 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 ମନ୍ଦିର।
କଟକ ଯାଇଛନ୍ତି, ଆସିବେ 1500 କହୁଛନ୍ତି, 1500 ତାରିଖ।
ପୁଣି ଏତେ ବାଟରୁ ଆସିବ?
କଣ କରିବା ଆଉ, କାମ ପଡ଼ିଛି, ଆସିବାକୁ ପଡ଼ିବ ବାଧ୍ୟ ଆଉ।
ନମ୍ବର ଦେଇଦେବ ତାଙ୍କର କାହାର।
ବହୁତ ବଢ଼ିଆ, ବହୁତ ଗୋଟେ ଫୁଲ ଫୁଲ ହେଇଛି ନା, ଗଛ ବଢ଼ିଆ ଲାଗିଛି।
ମାନେ ବନ୍ଦ ହେଇଛି ପହଡ଼, ଜାଣିଲୁ ଜାଣିଲୁ। ହଁ, ମଠଟା କି ତ ପୂଜା ଫୂଜା କରୁଥିବ, କ'ଣ କରୁଥିବ।
ମାନେ ଭିତରୁ ବନ୍ଦ।
ସବୁ ପହଡ଼ ପଡ଼ିଛି।
ଭିତରୁ ବନ୍ଦ।
ବାବା କି ତପସ୍ୟା କରୁଥିବେ, ପହଡ଼ ପଡ଼ିଛି ମନ୍ଦିର।
ତପସ୍ୟା କଲେ ବନ୍ଦ।
ଫୁଲ ଗଛ ଗୁଡ଼ା ସବୁ ଦେଖ, ଗଛ ଲାଗିଛନ୍ତି।
ସେଠି ବାବା ରହନ୍ତି ଜଣେ।
Front camera.
ମୁଁ ଡେଙ୍ଗା ଦେଖାଯିବି ତୁମଠାରୁ।
ହଁ, ଡେଙ୍ଗା କ'ଣ ଅଛି? ହଁ ହଁ। ମଠ ଏଇଟା, ମଠ କହନ୍ତି। ସବୁ ବାବାମାନେ ଅଛନ୍ତି ଏଠି। ଯେଉଁ ମେନ୍ ବାବା ଅଛନ୍ତି, ସିଏ ନାହାନ୍ତି, ସିଏ 10-15 ଦିନ।
ଏବେ ଆମେ ସେଇ ମଠରେ ବସିକି ଇଟଲି ଆଉ ଡାଲମା ଖାଉଛୁ।
ତମେ କାନ୍ଦିଲେ ସେ ଜାଣିପାରିବେ ତମେ ତାଙ୍କ ଝିଅ ବୋଲି।
ମାମା ଜଇନ କହିଲେ ଟିକେ, କହିଲେ ପାଣି ଆଣିକି ଦେ।
ନା ନା, ତମେ ସ୍ମରଣ ଆସୁଛି, ସାଙ୍ଗେ ସାଙ୍ଗେ କହୁଛନ୍ତି, ତାପରେ ପୁଣି ଆମର ପୁଣି ଆଉଥରେ ପଚାରିଲେ କିଏ ଜାଣି କହିପାରିବ?
ତାଙ୍କ ଆଗରେ ତମେ ବେଶୀ କାନ୍ଦିବନି କି ମନ ଦୁଃଖ କରିବନି।
ଏଇ ତମେ କାନ୍ଦିଲେ ବାହାରିଯିବ। ତମେ କଣ ହେଇନି ନା, ଦେହ ଭଲ ହେଇଯିବ, ବାପା ପୁଣି ଯିବେ ଆମ ଘରକୁ।
ସିଏ କାନ୍ଦିଲେ ପୁଣି ତା ମୁଣ୍ଡ ଉପରେ ପ୍ରେସର ପଡ଼ିବ ନା ନାଇଁ?
ହଉ, ଔଷଧ ହେରିକା ଖାଇଲେ ଭଲ ହେଇଯିବ। ଚାମଚ ସେ ମାଇଁକି କହ, ସେ ଡ୍ରେସିଂ ଯୋଉ ବେସିନ୍ ପାଖରେ ଥାଏ। ଶୀତ ଲାଗୁଛି।